ରିସେଣ୍ଟଲି ଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନରେ ବଲିଉଡ ଶହେନଶାହ ଅମିତାଭ ବଚ୍ଚନଙ୍କୁ ଇଣ୍ଡିଆନ୍ ଫିଲ୍ମର ବିଗେଷ୍ଟ ଆୱାର୍ଡ ଦାଦାସାହେବ ଫାଲକେରେ ସମ୍ମାନିତ କରିଥିଲେ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ। ତେବେ ଅମିତାଭ ବଚ୍ଚନ 1969ରେ ଫିଲ୍ମ ସାତ ହିନ୍ଦୁସ୍ତାନୀରୁ ନିଜର ଫାଷ୍ଟ ବଲିଉଡ ଡେବ୍ୟୁ କରିଥିଲେ। ଜଞ୍ଜିର, ଦିବାର ଆଣ୍ଡ ସୋଲେ ଭଳି କେତେକ ହିଟ୍ ଫିଲ୍ମରେ ନିଜର ଆକ୍ଟିଂ ସ୍କିଲ୍କୁ ବ୍ୟୁଟିଫୁଲି ରିପ୍ରେଜେଣ୍ଟ କରିପାରିଥିଲେ ଅମିତାଭ। ତେବେ ନିଜର ଫିଲ୍ମ କ୍ୟାରିୟରରେ ସେ କଣ୍ଟିନ୍ୟୁସଲି ଦୁଇ ଜେନେରେସନକୁ ଏଣ୍ଟରଟେନ୍ କରାଇଥିବାରୁ ତାଙ୍କୁ ଭାରତ ସରକାର ତରଫରୁ ଏହି ଆୱାର୍ଡରେ ସମ୍ମାନିତ କରାଯାଇଛି।
ଲାଷ୍ଟ ସଣ୍ଡେ ଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ ଅଶୋକ ହଲ୍ଠାରେ ବଲିଉଡ୍ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କୁ ଇଣ୍ଡିଆନ୍ ଫିଲ୍ମର ହାଏଷ୍ଟ ଆୱାର୍ଡ ଦାଦାସାହେବ ଫାଲକେରେ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ସମ୍ମାନିତ କରିଥିଲେ। ସଣ୍ଡେ ଇଭିନିଂକୁ ଅଧିକ ମେମୋରେବୁଲ୍ କରିବା ପାଇଁ ଇଭେଣ୍ଟରେ ଉପସ୍ଥିତ ଥିଲେ ଇନଫର୍ମେସନ୍ ଆଣ୍ଡ ବ୍ରଡକାଷ୍ଟ ମିନିଷ୍ଟର ପ୍ରକାଶ ଜାଭେଡକର, ଅନେକ ନାମୀଦାମୀ ବ୍ୟକ୍ତି ଏବଂ ଅଭିଷେକ ବଚ୍ଚନ ଓ ଜୟା ବଚ୍ଚନ। ଏହି ଆୱାର୍ଡ ଅମିତାଭଙ୍କୁ 23 ଡିସେମ୍ବରରେ ଆୟୋଜିତ ହୋଇଥିବା ନ୍ୟାସନାଲ ଫିଲ୍ମ ଆୱାର୍ଡ ଫେଷ୍ଟିଭାଲରେ ଦିଆଯିବାର ପ୍ଲାନିଂ ଥିଲା। ସେ ଏହି ଆୱାର୍ଡ ରିସିଭ୍ କରିପାରିନଥିଲେ। 1969ରେ ଫାଦର ଅଫ୍ ଇଣ୍ଡିଆନ୍ ସିନେମା କୁହାଯାଉଥିବା ଧୁଣ୍ଡିରାଜ ଗୋବିନ୍ଦ ଫାଲକେଙ୍କ ନାମରେ ଏହି ଆୱାର୍ଡଟି ସୃଷ୍ଟି ହୋଇଥିଲା। ସେହି ବର୍ଷ ଅମିତାଭ ବଚ୍ଚନ ଫିଲ୍ମ ସାତ ହିନ୍ଦୁସ୍ତାନୀରେ ନିଜ ଫାଷ୍ଟ ଡେବ୍ୟୁ କରିଥିଲେ। ଜଞ୍ଜିର, ଦିୱାର ଆଣ୍ଡ ସୋଲେ ଭଳି କେତେକ ହିଟ୍ ଫିଲ୍ମରେ ନିଜ ଆକ୍ଟିଂ ସ୍କିଲ୍କୁ ବ୍ୟୁଟିଫୁଲି ରିପ୍ରେଜେଣ୍ଟ କରିପାରିଥିଲେ। ଏହି ଫିଲ୍ମଗୁଡ଼ିକ ଆଜି ବି ଦର୍ଶକଙ୍କ ମହଲରେ ଏକ ଭିନ୍ନ ସ୍ୱାଦର ବାର୍ତ୍ତା ବହନ କରେ। ଅମିତାଭ ବଚ୍ଚନ ନିଜ ଫିଲ୍ମ କ୍ୟାରିୟରରେ କଣ୍ଟିନ୍ୟୁଅସଲି ଦୁଇ ଜେନେରେସନକୁ ଏଣ୍ଟରଟେନ୍ କରାଇଛନ୍ତି। ତେବେ ତାଙ୍କ ଏହି ନିରନ୍ତର ଅବଦାନକୁ ସମ୍ମାନ ଜଣାଇବାକୁ ତାଙ୍କୁ ଭାରତ ସରକାର ଏହି ଆୱାର୍ଡରେ ସମ୍ମାନିତ କରିଛନ୍ତି।
मैं भारत सरकार, सूचना प्रसारण मंत्रालय और राष्ट्रीय पुरस्कार के जितने भी जूरी के सदस्य हैं, उनको मैं अपनी ओर से अत्यंत अपना आभार प्रकट करना चाहता हूं कि आज उन्होंने मुझे इस योग्य समझा कि मैं दादा साहब फाल्के पुरस्कार से सम्मानित किया जाऊं। अनेक धन्यवाद। ईश्वर की कृपा रही है, फिल्म उद्योग के सभी निर्माता, निर्देशक और जितने सह कलाकार, उनका साथ रहा है, लेकिन सबसे ज़्यादा भारत की जनता का स्नेह और निष्ठापूर्ण प्रोत्साहन रहा है, जिसकी वजह से आज मैं आपके सामने खड़ा हूं।
ସ୍ୱର୍ଣ୍ଣ କମଳ ପଦକ ସହ 10 ଲାଖ କ୍ୟାଶ୍ ପ୍ରାଇଜ୍ ତାଙ୍କୁ ଦିଆଯାଇଛି। ତେବେ ଅମିତାଭ ବଚ୍ଚନ ଏହି ଆୱାର୍ଡର କ୍ରେଡିଟ୍ ଗଡ୍ସ, ମାତା ପିତା, ଅଲ୍ his director, producer ସାଙ୍ଗକୁ ତାଙ୍କ କ୍ରମାଗତ ଭାବରେ ଭଲ ପାଉଥିବା ଦର୍ଶକଙ୍କୁ ଦେଇଛନ୍ତି।